NPCI DBT ଲିଙ୍କଟା ପାସବୁକ୍ ସଙ୍ଗେ ଆଧାର ଲିଙ୍କ ଅଛେ କି ନି କେନ୍ତା କରି ଜାନ୍ମା, ସେ ବିଷୟରେ ଏଇ ଭିଡ଼ିଓ ମାଧ୍ୟମରେ ଜାନ୍ମା। NPCI link check କରବାର୍ ଲାଗି ଦୁଇଟା ସାଇଟ୍ ଅଛେ, ଆପଣମାନେ ଯେନ୍ ସାଇଟ୍ରୁ ବି ଚେକ୍ କରିପାରବେ। ଫାର୍ଷ୍ଟ ସାଇଟ୍ଟା ବତେଇ ଦଉଛେଁ। ଫାର୍ଷ୍ଟ ସାଇଟ୍ ହେଲା NPCI ଆଧାର ସିଡ଼ିଂ, ଗୁଗଲରେ ସର୍ଚ୍ଚ କରବ। ସର୍ଚ୍ଚ କଲା ପରେ National Payment Corporation of India, ତାର ଉପରେ କ୍ଲିକ୍ କରିଦେବ। କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ଓପନ୍ ହେଇସାରିଲା ପରେ ଏନେ ତଲକେ ଟିକେ ଆସବ ଆରୁ ଏନେ କର୍ଣ୍ଣର ଅପସନ୍ଟେ ଅଛେ, କର୍ଣ୍ଣର ଅପସନ୍ ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଏନେ ଅପସନ୍ଟେ ଅଛି ଭାରତ ଆଧାର ସିଡ଼ିଂ ଇନେବଲ୍, ତାର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବା। ଟାଇମ୍ ନେଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବା। ପ୍ରକାର ଦେଖିପାରୁଥିବେ, ଓପନ୍ ହେଇଗଲା। ଓପନ୍ ହେଇଗଲା ପରେ ଇନେ ଅପସନ୍ଟେ ଅଛେ, ଏରୋ ଅପସନ୍, ତାର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଇନେ ଅଛେ ଗେଟ୍ ଆଧାର ମ୍ୟାପେଡ୍ ଷ୍ଟାଟସ୍, ତାର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଇନେ ଯେନ୍ ଆଧାର ନମ୍ବରଟା ଫିଲ୍ଅପ୍ କରିଦେବ। ନିଜର ଆଧାର ନମ୍ବରଟା ଫିଲ୍ଅପ୍ କରିସାରିଲା ପରେ ଇ ଯେନ୍ କ୍ୟାପଚା କୋଡ଼୍ ଅଛି, କ୍ୟାପଚା କୋଡ଼୍କେ ଇ ବକ୍ସ ଉପରେ ଫିଲ୍ଅପ୍ କରବା ପଡ଼ବା। ଫିଲ୍ଅପ୍ କଲା ପରେ ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେବ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆଧାରରେ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଥିବା, ସେ ମୋବାଇଲ୍ ନମ୍ବରକେ OTP ପଲେଇଯିବା। OTP ଗଲା ପରେ ଏନେ OTPକେ ଫିଲ୍ଅପ୍ କରିଦେବ। OTP fill up କରିସାରିଲା ପରେ ଏନେ ସବମିଟ୍ ବୋଲିକି ଅପସନ୍ ଅଛି, ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଇନେ ଦେଖିଦେବା 2019 କେନ୍ ଡେଟ୍ରେ ଆଧାର ଲିଙ୍କଟା ହେଇଛେ ବ୍ୟାଙ୍କ ପାସବୁକ୍ରେ ଦେଖେଇଦେବା। ଏନେ ଦେଖେଇଦେବା। ତଲକେ ଟିକେ ପଲେଇ ଆସବା, ଏନେ ଅଛେ ବ୍ୟାଙ୍କ ନେମ୍, କେନ୍ ବ୍ୟାଙ୍କରେ ଲିଙ୍କ ଅଛେ ଶୋ କରିଦେବା। ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ମୋର୍ ଆଧାର ସିଡ଼ିଂ ଅଛେ, ଦେଖେଇଦେଲା। ଇ ସାଇଟ୍ରେ ଯଦି କିଛି ପ୍ରୋବ୍ଲେମ୍ ଏରର୍ ହେଇଯାଉଛେ ବୋଲେ ଆଉ ଗୋଟେ ସାଇଟ୍ ଅଛେ, ସେ ସାଇଟ୍କେ ବତଉଛେଁ କେନ୍ତା କରି ସେଟା ବି ଅନଲାଇନ୍ରେ ଦେଖିପାରବେ ନିଜର ମୋବାଇଲ୍ ସାହାଯ୍ୟରେ। ସେଥିର୍ଲାଗି ଆଉ ଥରେ ଗୁଗଲ୍କେ ପଲେଇ ଯିବେ। ଗୁଗଲ୍କେ ଗଲା ପରେ ଅପସନ୍ଟେ ଅଛେ ମାଇ ଏମ୍ ଆଧାର ଲଗ୍ଇନ୍, ଗୁଗଲ୍ରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ପହଲା ଅପସନ୍ଟା ପଲେଇ ଆସବା ମାଇ ଆଧାର ଲଗ୍ଇନ୍, ତାର ଉପରେ କ୍ଲିକ୍ କରିବାକୁ ପଡ଼ବା। କ୍ଲିକ୍ କଲା ପରେ ଟିକେ ଟାଇମ୍ ନେବା, ଆଉ ଗୋଟେ ପେଜ୍ ଓପନ୍ ହେବା। ଓପନ୍ ହେଲା ପରେ ଇନେ ସାଇଡ଼୍କେ ଲଗ୍ଇନ୍ ଅପସନ୍ଟେ ଅଛେ, ତାର ଉପରେ କ୍ଲିକ୍ କରିଦେବା ପଡ଼ବା। କ୍ଲିକ୍ କଲା ପରେ ଇନେ ନିଜର ଆଧାର ନମ୍ବରଟା ଦେଇଦେବ। ଦେଇ ସାରିଲା ପରେ ଯେନ୍ କ୍ୟାପଚା କୋଡ଼୍ଟା ଅଛି ଇନେ ଦେଇଦେବ। ଦେଇ ସାରିଲା ପରେ ଲଗ୍ଇନ୍ ୱିଥ୍ OTP ଉପରେ କ୍ଲିକ୍ କରିବାକୁ ପଡ଼ବା। କଲା ପରେ ନିଜର ଆଧାରରେ ଯେନ୍ ମୋବାଇଲ୍ ନମ୍ବରଟା ଲିଙ୍କ୍ ଅଛି, ସେ ମୋବାଇଲ୍ ନମ୍ବରକେ ଗୋଟେ OTP ପଲେଇଯିବା। ସେ OTPକେ ଇନେ ଫିଲ୍ଅପ୍ କରିଦେଇକରି ଲଗ୍ଇନ୍ ଉପରେ କ୍ଲିକ୍ କରବା ପଡ଼ବା। ଦେଖ, ଆମେ ଲଗ୍ଇନ୍ ଉପରେ କ୍ଲିକ୍ କରୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଡ୍ୟାସବୋର୍ଡ଼ ମାଇ ଆଧାର ଖୋଲିଯିବା। ଖୋଲିଗଲା ପରେ ଇନେ ନିଜର ଆଧାର କାର୍ଡ଼ ବି ଡାଉନଲୋଡ଼୍ କରିପାରବ ଆରୁ PVC ଆଧାର ବି ଅର୍ଡ଼ର କରିପାରବ ଅପସନ୍ ଅଛି। ତଲକେ ଟିକେ ପଲେଇ ଆସିବ, ଇନେ ଅଛି ଅପସନ୍ଟେ bank seeding status. Bank seeding status, ତାର ଉପରେ କ୍ଲିକ୍ କରବା ପଡ଼ବା। କ୍ଲିକ୍ କଲା ପରେ ଅଟୋମେଟିକ୍ ଶୋ କରିଦେବା। ଇନେ ନିଜର ଆଧାର ନମ୍ବର ଦେଖେଇଦେବା, ଇନେ କେନ୍ ବ୍ୟାଙ୍କ ଲିଙ୍କ୍ ଅଛି ଆଧାର ସିଡ଼ିଂ ସେ ବ୍ୟାଙ୍କ ଦେଖିଦେବା। ସେ ବ୍ୟାଙ୍କରେ ବ୍ୟାଙ୍କ ସିଡ଼ିଂଟା ଆକ୍ଟିଭ୍ ଅଛେ କି ଇନଆକ୍ଟିଭ୍ ଅଛି ସେଟା ଶୋ କରିଦେବା। ଆରୁ ଅପଡ଼େଟ୍ଟା କେବେ ହେଇଥିଲା, ବ୍ୟାଙ୍କ ସିଡ଼ିଂଟା କେବେ ହେଇଥିଲା, ସେଟା ବି ଶୋ କରିଦେବା। ଇ ପ୍ରକାର ଦୁଇଟା ସାଇଟ୍ରୁ ଆପଣ ଚେକ୍ କରିପାରବେ ନିଜ ନିଜର ବ୍ୟାଙ୍କ ସିଡ଼ିଂଟା, ଯେନ୍ତାକି DBT ବହୁତ ଗଭର୍ଣ୍ଣମେଣ୍ଟର ବେନିଫିଟ୍ ମାନେ ବ୍ୟାଙ୍କ ସିଡ଼ିଂ ନେଇଥିଲେ ଆଧାର ସଙ୍ଗେ ସେଟା ପଇସା ନି ପଡ଼ବା। ଯଦି ପଇସା ନି ପଡ଼ୁଛେ ବୋଲେ ଇ ପ୍ରକାର ବ୍ୟାଙ୍କ ସିଡ଼ିଂଟା ଚେକ୍ କରି ପକାବେ। ଯଦି ବ୍ୟାଙ୍କ ସିଡ଼ିଂଟା ନେଇ ନା ବୋଲେ ବ୍ୟାଙ୍କକେ ଯାଇକରି ସେନେ ବ୍ୟାଙ୍କ ସିଡ଼ିଂଟା କରି ପକାବେ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆରୁ କିଛି ଯଦି ଡାଉଟ୍ ରହିଲା ବୋଲେ କମେଣ୍ଟ ସେକ୍ସନରେ ଜଣାବେ।